ବନ୍ଧୁ, ଦୁଇଟି ଦିନରେ ଦୁଇଟି ବଡ଼ ଧରଣର ଘଟଣା ଏବଂ ଘଟଣା ଏକା ଭଳି ହେଲେ ମଧ୍ୟ ସମ୍ଭବତଃ ଏଥିନେଇ ମଧ୍ୟ ଏକ ଅନେକ ପ୍ରଶ୍ନବାଚୀର ମାର୍ଗ ପ୍ରସ୍ତୁତ ହେଉଥିବା ଧୀରେ ଧୀରେ ଜଣାପଡ଼ିଛି। ପ୍ରଥମ ଯଦି ଖବରକୁ ଦେଖିବା, ତାହେଲେ ଭାରତ ମହାସାଗରର ବା ଭାରତର ତଟର ଅତ୍ୟଧିକ ପାଖରେ ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଭାରତ ତଟରେ ଯେଉଁ ଆରବ ସାଗର ରହିଛି, ଏହି ଆରବ ସାଗରରେ ଏକ ପଣ୍ୟବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଜାହାଜରେ ବଡ଼ ଧରଣର ବିସ୍ଫୋରଣ ହେବା ପରେ ନିଆଁ ମଧ୍ୟ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଜାହାଜରେ ଭାରତର ପ୍ରାୟ 20 ଜଣ ଭାରତୀୟ କାମ କରୁଥିବା ଜଣାପଡ଼ିଛି। ଅବଶ୍ୟ ସେମାନଙ୍କର କୌଣସି ପ୍ରକାରର କ୍ଷତି ହୋଇନାହିଁ ଏବଂ ମୋଟାମୋଟି ଭାବରେ ଭାରତର ଗୁଜରାଟର ପୋରବନ୍ଦର ତଟରୁ ମାତ୍ର 217 ନଟିକାଲ ମାଇଲ ବା ସାମୁଦ୍ରିକ ମାଇଲ ଦୂରରେ ଏମ୍ଭି ଚେମ୍ ପ୍ଲୋଟୋ ନାମରେ ଏକ ଜାହାଜରେ ଆକ୍ରମଣ ହୋଇଥିଲା ଏବଂ ଭାରତୀୟ ନୌସେନାର ଏକ ଯୁଦ୍ଧ ଜାହାଜ ଓ ବିମାନ ଏହାର ଉଦ୍ଧାରରେ ନିୟୋଜିତ ହୋଇଛି। ଜାହାଜ କାହାର? ଜାହାଜ ହେଲା ଇସ୍ରାଏଲର, ଅର୍ଥାତ୍ ଆକ୍ରମଣର ଶିକାର ହୋଇଛି ଇସ୍ରାଏଲ ଜାହାଜ। ଏହି ଜାହାଜ ଅଶୋଧିତ ତୈଳ ନେଇ ସାଉଦି ଆରବର ଏକ ବିମାନ ବନ୍ଦରରୁ ବାହାରିଥିଲା ଏବଂ ଏହା ମେଙ୍ଗାଲୁରୁରେ ପହଞ୍ଚିଥାନ୍ତା। ସଙ୍କଟରେ ଫସିଥିବା ଏହି ଜାହାଜକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ତଟରକ୍ଷୀ ଜାହାଜ ଆଇସିଜିଏମ୍ ବିକ୍ରମ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ମୋଟାମୋଟି ଭାବରେ ଇସ୍ରାଏଲର ଏହି ଜାହାଜକୁ ଭାରତର ତଟରେ କିଏ ଆକ୍ରମଣ କଲା, କେମିତି ଆକ୍ରମଣ କଲା, ଏ ଡ୍ରୋନ୍ କେଉଁଠୁ ଆସିଲା, ଏଯାବତ୍ କେହି ନିଜ ଉପରକୁ ଉତ୍ତରଦାୟୀ ନେଇ ନାହାନ୍ତି। ଉଦ୍ଦେଶ୍ୟ ହେଲା, ଭାରତ ଭଳି ଏକ ବିରାଟ ନୌସେନାର ଟାର୍ଗେଟରେ କୌଣସି ସଂସ୍ଥା ଏବେ ନିଜକୁ ଆଣିବା ପାଇଁ ଚାହୁଁନାହାନ୍ତି। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ ମୋଟାମୋଟି ଚାହୁଁନାହାନ୍ତି କି ଭାରତର ନୌସେନା ଜାଗ୍ରତ ହେଉ ଏବଂ ଏହାର ଖୋଳତାଡ଼ ପଛରେ ପୁନର୍ବାର ଏକ ଆଉ ସମସ୍ୟା ସୃଷ୍ଟି ହେଉ। କିନ୍ତୁ ମୋଟାମୋଟି ଭାବରେ ଏହି ଜାହାଜକୁ ୟେମେନର ହୁତି ବିଦ୍ରୋହୀ ଆକ୍ରମଣ କରିଛନ୍ତି ନା ଇରାନ ଆକ୍ରମଣ କରିଛି, ଏ ଦୁଇଟି ନେଇ ଏକ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଆରବ ସାଗରରେ ଏବେ ହୁତି ବିଦ୍ରୋହୀ ଏବଂ ଜଳଦସ୍ୟୁଙ୍କ ପ୍ରାଦୁର୍ଭାବ କିଛି ଦିନ ହେଲା ଦେଖିବାକୁ ମିଳୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଖୋଲାଖୋଲି ଭାବରେ ସେମାନେ ଇସ୍ରାଏଲ ଜାହାଜକୁ ମୁଖ୍ୟତଃ ଟାର୍ଗେଟ କରୁଛନ୍ତି। ଗତ ସୋମବାର ଦିନ ଅପହୃତ ମାଲ୍ଟା ପଣ୍ୟବାହୀ ଜାହାଜକୁ ଭାରତୀୟ ନୌସେନା ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଥିଲା। ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ହମାସ ମଧ୍ୟରେ ପ୍ରାୟ ଚାଲିଥିବା ଯୁଦ୍ଧ ଯେତେ ଯେତେ ଜଟିଳ ହେଉଛି, ଲାଲ ସାଗରରେ ସେତିକି ସେତିକି ସମସ୍ୟା ସୃଷ୍ଟି ହେଉଛି। ହମାସକୁ ସମର୍ଥନ ଜଣାଇ ୟେମେନର ହୁତି ବିଦ୍ରୋହୀମାନେ ଲାଲ ସାଗରରେ ବା ଲୋହିତ ସାଗରରେ ଆତଙ୍କ ସୃଷ୍ଟି କରିବା ଦେଖାଯାଇଥିଲା ଏବଂ ଏଥିରେ ମଧ୍ୟ ଭାରତକୁ ଆସୁଥିବା ଗୋଟିଏ ପଣ୍ୟବାହୀ ଜାହାଜ ଉପରେ ହୁତି ବିଦ୍ରୋହୀମାନେ ଆକ୍ରମଣ କରିଥିବାର ଖବର ପୁଣି ଥରେ ଚର୍ଚ୍ଚାର ଜୋର ଧରିଛି। ଘଟିଥିବା ଏହି ଆକ୍ରମଣର ଜାହାଜରେ ଭାରତୀୟ ଯାତ୍ରୀ ଓ କର୍ମଚାରୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏନେଇ ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁଯାୟୀ, ଗାବନରୁ ଭାରତ ଆସୁଥିବା ତୈଳବାହୀ ଜାହାଜ ଏମ୍ଭି ସାଇବାବା ଉପରେ ସାଉଥ ରେଡ୍ ସି ଅର୍ଥାତ୍ ଦକ୍ଷିଣ ଲୋହିତ ସାଗରରେ ହୁତି ବିଦ୍ରୋହୀମାନେ ଆକ୍ରମଣ କରିଥିଲେ। ଏଥିରେ 25 ଜଣ ଭାରତୀୟ କର୍ମଚାରୀ ଥିଲେ। ଅନ୍ୟପକ୍ଷରେ ଏଭଳି ଆକ୍ରମଣକୁ ଭାରତୀୟ ନୌସେନା ପକ୍ଷରୁ ମଧ୍ୟ ଅସ୍ୱୀକାର କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଭାରତର ତଟରେ 200 ମାଇଲ ଦୂରରେ ଏକ ଜାହାଜ ଆକ୍ରମଣ ହେବା ଏବଂ ଲାଲ ସାଗରରେ ଭାରତକୁ ଆସୁଥିବା ଏକ ଜାହାଜର ଆକ୍ରମଣ ଘଟଣା ସମ୍ଭବତଃ ଏବେ ମୋଟାମୋଟି ଭାବରେ ଆରବ ସାଗର ହେଉ ବା ଲାଲ ସାଗର ହେଉ, ଏଥିରେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି ଏବଂ ଏହା ପଛରେ କେଉଁଠି ନା କେଉଁଠି ଇସ୍ରାଏଲ ଏବଂ ହମାସର ଯୁଦ୍ଧ ରହିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ଇରାନ ତ ସିଧାସଳଖ ବୋବାଲ କାଟିଥିବା ଆମେ ଜାଣିଛେ। ଇରାନ ଏବେ ରୀତିମତ ଭୂମଧ୍ୟ ସାଗରରେ ବି ଏଭଳି ବିଶୃଙ୍ଖଳା ସୃଷ୍ଟି କରିଦେବା ଲାଗି ଧମକ ଚମକ ଦେଇଥିଲା। ସେପଟରେ ଅନେକ ଗୁଡ଼ିଏ ମୁସଲିମ ଦେଶମାନେ ମଧ୍ୟ ସିଧାସଳଖ ଇସ୍ରାଏଲକୁ ନିନ୍ଦା କରିବା ଆରମ୍ଭ କରିଛନ୍ତି। ଏପରିକି ମାଲେସିଆ କହିଛି କି ଏବେ ପରବର୍ତ୍ତୀ ଅଧ୍ୟାୟରେ ଯେକୌଣସି ଜାହାଜ ଇସ୍ରାଏଲର ହଉ ବା ଆଉ କାହାର ଜାହାଜ ହଉ, କିନ୍ତୁ ଏହାର ମାଲିକ ଯଦି ଇସ୍ରାଏଲ ବୋଲି ଜଣାପଡ଼େ, କୌଣସି ନା କୌଣସି ବାଟରେ ଏମିତି କୌଣସି ପଣ୍ୟବାହୀ ଜାହାଜ ଯାହାର ସମ୍ପର୍କ ଇସ୍ରାଏଲ ଯାହା ସହ ମଧ୍ୟ ରହୁ, ଏହାକୁ ମାଲେସିଆ ନିଜର ସାମୁଦ୍ରିକ ଯାତାୟାତ ପଥକୁ ଆସିବା ପାଇଁ ମଞ୍ଜୁରୀ ଦେବ ନାହିଁ ବା ଏହାକୁ ଯିବାକୁ ହିଁ ଦେବ ନାହିଁ। ଏବଂ ଯେମିତିକି ମାଲାଇକା ଷ୍ଟ୍ରେଟ୍ କଥା କହିବା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ମାଲାଇକା ଷ୍ଟ୍ରେଟ୍ ଯେଉଁ ରହିଛି, ଏଥିରେ ଇଣ୍ଡୋନେସିଆ, ମାଲେସିଆ ଭଳି ଦେଶମାନଙ୍କର ପ୍ରବଳ ଦବଦବା ରହିଛି। ଏମାନେ ଚାହିଁଲେ ଏ ରାସ୍ତାକୁ ବ୍ଲକ୍ ମଧ୍ୟ କରିପାରିବେ, ବନ୍ଦ ମଧ୍ୟ କରିପାରିବେ। ଏଭଳି ସ୍ଥିତିରେ ଧୀରେ ଧୀରେ ଅନେକ ଗୁଡ଼ିଏ ମୁସଲିମ ରାଷ୍ଟ୍ର ସିଧାସଳଖ ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବା ଆରମ୍ଭ କଲେଣି ଏବଂ ସେମାନଙ୍କ କହିବା କଥା ହେଉଛି ଯୁଦ୍ଧରେ ବିରାମ ଲାଗୁ। ଯେମିତି ଭାବରେ ଅନୁମାସିକ ମାତ୍ରାରେ ଇସ୍ରାଏଲ ବୋମ୍ ବର୍ଷା କରିଚାଲିଛି, ଏଥିରେ ଇସ୍ରାଏଲ ରୀତିମତ ଭାବରେ ରୋକ ଲଗାଉ। କାରଣ ଏବେ ଗୋଟିଏ ଦିନ ତଳେ ଇସ୍ରାଏଲ ଏମିତି ଏକ ବମ୍ ବର୍ଷା ସେଠାରେ କରିଥିଲା କି ମୋଟାମୋଟି ଭାବରେ ଏହି ବମ୍ ମାଡ଼ରେ ସମ୍ପ୍ରସାରିତ ଗାଜାପଟ୍ଟିରେ ଥିବା ଏକ ପରିବାରର 76 ସଦସ୍ୟ ନିହତ ହୋଇଥିବା ଜଣାପଡ଼ିଥିଲା। ତେଣୁ କୌଣସି ପ୍ରକାରର ପୂର୍ବ ସତର୍କ ସୂଚନାକୁ ଜାରି ନକରି ବିମାନ ଆକ୍ରମଣ କରୁଥିବାରୁ ମାନବୀୟ ସହାୟତା ପ୍ରଦାନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ସେମାନଙ୍କ କାର୍ଯ୍ୟ କରିବାକୁ ଦେଉନାହିଁ ଇସ୍ରାଏଲ। ଏଭଳି ସ୍ଥିତିରେ ଏବେ ଆମେରିକା ଲୋହିତ ସାଗରରେ 10ଟି ଦେଶକୁ ନେଇ ଏକ ଫୋର୍ସ ଗଠନ କରିବା ପାଇଁ ଚେଷ୍ଟା କରି ହୁତି ବିଦ୍ରୋହୀମାନଙ୍କ ଠାରୁ ପଣ୍ୟବାହୀ ଜାହାଜମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିବା ବେଳେ, ଭାରତ ତଟରେ ଯେଉଁଭଳି ଏବେ ବିମାନ ଉପରେ ଆକ୍ରମଣ କରିବା ଆରମ୍ଭ ହୋଇଛି, ଏହାକୁ ନେଇ ଭାରତର ରଣନୀତି କ'ଣ ରହିବ, ଏକଥା ମଧ୍ୟ ଆଲୋଚନାର ପ୍ରସଙ୍ଗ ଜୋର ଧରିଛି। ହୁଏତ ଭାରତ ଏଠାରେ ଏକ ଫୋର୍ସ ଗଠନ କରିପାରେ, ନିଜସ୍ୱ ସ୍ତରରେ ଏହାକୁ ରୋକ ଲଗାଇପାରେ, ଆମେରିକାର ସାହାଯ୍ୟ ନେଇପାରେ ଆଦି ଇତ୍ୟାଦି ବହୁ ପ୍ରକାରର ପ୍ରସଙ୍ଗ। କିନ୍ତୁ ଏ ନେଇ ଭାରତର ଚିନ୍ତା ତ ନିଶ୍ଚିତ ମାତ୍ରାରେ ରହିବ। ତେଣୁ ଏହି ଆହ୍ୱାନକୁ ଭାରତ କେମିତି ମୁକାବିଲା କରୁଛି, ଏହା ଆଗକୁ ଚାଲି ହିଁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।